ଫ୍ରିଜ୍ ସଫା ପରେ ବଳିଥିବା ପରିବାରୁ ଆମେ ଆଜି କରିବା ମିକ୍ସ ଭଜା ଗୋଟେ। ସେଥିପାଇଁ କୁନ୍ଦୁରିକି ଏମିତି ଛୋଟ ଛୋଟ କାଟି ଦେଇଛି, ବାଇଗଣକୁ କାଟି ଦେଇଛି, ଆଉ ଭେଣ୍ଡି ତିନି ଚାରିଟାକୁ କାଟି ଦେଇଛି, ଆଳୁକୁ କାଟି ଦେଇଛି। ଏଠି ଆମ ଘରେ ତିନି ଚାରିଟା ବିନ୍ସ ବି ବଳିଥିଲା, ତାକୁ ମୁଁ ଏମିତି କାଟି ଦେଇଛି। ଆପଣ ଯେଉଁ ବି ପରିବା ଚାହିଁବେ ଏଥିରେ ନେଇପାରିବେ। ପିଆଜ ଦୁଇଟାକୁ ଲମ୍ବା ଲମ୍ବା ପତଳା ପତଳା କରି ଏମିତି କାଟି ଦେଇଛି। ଏବେ କଡ଼େଇରେ ତେଲ ଗରମ କରି ମେଥି ଟିକେ, ସୋରିଷ ଟିକେ ଆଉ ଜିରା ଟିକେ ପକାଇବା ଆଉ ସେଥିରେ ଅଳ୍ପ ଟିକେ ପିଆଜ ଦେବା। ଏବେ ଏଥିରେ କୁନ୍ଦୁରି କଟାକୁ ପକାଇଦେବା। ସେଥିରେ ଆଡ଼୍ କରିଦେବା ଟିକେ ଲୁଣ। 2-3 ମିନିଟ୍ ପରେ ଆମେ ଆଳୁ ସବୁକୁ ଆଡ଼୍ କରିଦେବା ଆଉ ତାକୁ ଟିକେ ଭାଜି ନେବା। ଏବେ ବାକି ପରିବା ସବୁକୁ ପକାଇଦେବା। ତାକୁ ତାପରେ ଭଲ ଭାବରେ ଟିକେ ଘାଣ୍ଟି ନେବା ଆଉ ବାକି ପିଆଜ ତକକୁ ବି ଏଇ ସମୟରେ ଆମେ ପକାଇଦେବା। ହାଇ ଫ୍ଲେମ୍ରେ ଆମେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜିଦେବା, ନହେଲେ ବାଇଗଣ ପଡ଼ିଛି, କଞ୍ଚିଆ ହେବ। ଏଥିରେ ଟିକେ ଆଡ଼୍ କରିବା ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଭଲ ଭାବରେ ତାକୁ ଭାଜିବା। 4-5 ମିନିଟ୍ ଭାଜିଲା ପରେ ରେଡ଼ି ହେଇଗଲା ଆମର ମିକ୍ସ ଭଜା।